ଗୋଟେ ପଟେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା, ହେଲେ ଅନ୍ୟପଟେ ହୋଲି ଖେଳୁଥିବା ପିଲା ତୁରନ୍ତ ଆହତଙ୍କୁ ନେଇ ପହଞ୍ଚାଇଲେ ମେଡିକାଲରେ। ଆଜ୍ଞା ହଁ, ସାରା ଦେଶ ଆଜି ହୋଲି ପର୍ବ ପାଳୁଥିବା ବେଳେ ପାରମ୍ପରିକ ଢଙ୍ଗରେ ରାଜନଗର ଗୁପ୍ତି ରାସ୍ତାର କାଠପଙ୍ଗରା ନିକଟରେ ବାଗପାଟିଆର 7 ନମ୍ବର ୱାର୍ଡର ଗୟାଧର ଦାସଙ୍କ ପୁଅକୁ ଏକ ଅଜଣା ଗାଡ଼ି ଧକ୍କା ଦେଇ କୁଆଡ଼େ ନିଖୋଜ ହୋଇଯାଇଥିଲା। ହେଲେ ଅନ୍ୟପଟେ ସେହି ଅଞ୍ଚଳର ହୋଲି ପର୍ବ ପାଳୁଥିବା ଯୁବକମାନେ ଆହତ ଯୁବକଙ୍କୁ ଡାକ୍ତରଖାନା ନେଇଥିବା ବେଳେ ଡାକ୍ତର ଆହତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିବା କଥା ପ୍ରତିକ୍ରିୟାରେ କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ତେବେ ଦେଖିବାକୁ ବାକି ରହିଲା, ଏବେ ଯେଉଁ ଗାଡ଼ି ଧକ୍କା ଦେଇ ଚାଲିଥିଲା ତାହା କେଉଁଠିକୁ ଯାଇଛି।
ମୋ ନାଁ ହେଉଛି ଅମିତ କୁମାର ପରିଡ଼ା, ଘର ସାତଭାୟା, ନୂଆ ବନବାଟିଆ।
ଆଚ୍ଛା, ଏଇ ଯେଉଁ ପିଲାର କ'ଣ ହେଇଛି?
ଆମକୁ ତ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ନେଇ ପହଞ୍ଚିଲୁ ଶିବାଟାପଡ଼ା ରାସ୍ତାରେ ଗୋଟେ ଅଜଣା ଗାଡ଼ି ବୋଧେ କୌଣସି ଗାଡ଼ି ବାଡ଼େଇ ଦେଇକି ଯାଇଛି ପଳେଇ, ଯାହାଫଳରେ କି ପିଲାଟା ସାଙ୍ଗେ ସାଙ୍ଗେ ମୃତ ହେଇଯାଇଛି। ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ହେବ ପରିଚୟ ପାଇନଥିଲେ ଲୋକ। ଆମ ସରପଞ୍ଚକୁ ଫୋନ୍ ଆସିଲା, ସରପଞ୍ଚକୁ ଫୋନ୍ କରି ଆମକୁ ଜଣେଇଲେ। ଆମେ ସେ ପହଞ୍ଚିଲା ବେଳକୁ ଆସି ନେଇକି ଆସିଲୁ ରାଜନଗର ସ୍ୱାସ୍ଥ୍ୟ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ଦାସ, ବାପାଙ୍କ ନାଁ ଗୟାଧର ଦାସ।
ଘର କେତେ ନମ୍ବର?
5 ନମ୍ବର।
ନା, 7 ନମ୍ବର।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।